ଆଜ୍ଞା ନମସ୍କାର। ମୁଁ ଶ୍ରୀ ନିରଞ୍ଜନ ପ୍ରସାଦ ବାରିକ, ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ପୁଣି ଥରେ ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଇ ଆମେ ଆଜି ଜଣେ ଉଚ୍ଚମାନର କବି ଏବଂ ଆଦର୍ଶ ଶିକ୍ଷକଙ୍କ ସହିତ ସାକ୍ଷାତ କରିଥିଲୁ। ତାଙ୍କ ସହିତ ଯେଉଁ ଦୁଇ ପଦ ଆଳାପ କରିଥିଲୁ, ସେ ବିଷୟରେ ଆମେ ଆଜି ଦେଖିବା। ଧନ୍ୟବାଦ। ଆପଣମାନଙ୍କୁ ନିବେଦନ, ଆପଣ ଆମ ସହିତ ରହିବେ। ଯେଭଳି ସାହାଯ୍ୟ ଓ ସହଯୋଗ ହାତ ଆପଣ ବଢ଼େଇଛନ୍ତି, ସେଥିରୁ ଟିକେ ଊଣା କରିବେନି। ମା ଜଗତଜନନୀ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହି ଆଶା ଓ ବିଶ୍ୱାସ ରଖି ରହୁଛି। ଧନ୍ୟବାଦ। ଶ୍ରାବଣ ଋତୁ ଆରମ୍ଭ, ସମଗ୍ର ଧରଣୀରେ ପବିତ୍ର ଦୁର୍ଗା ପୂଜା। ଏହି ଅବସରରେ ଆମେ ବାଲେଶ୍ୱର ଜିଲ୍ଲାର ଖାଲି ନୁହନ୍ତି, ଓଡ଼ିଶା ସାହିତ୍ୟ ଜଗତର ଜଣେ ଅନ୍ୟତମ ବିନ୍ଧାଣୀ, ଆଦର୍ଶ ଛାତ୍ରବତ୍ସଳ ଗୁରୁ, ଏକାଧାରରେ ଜଣେ କବି ଏବଂ ସୁସାହିତ୍ୟିକ ବନ୍ଧୁ ପରମାନନ୍ଦ ତ୍ରିପାଠୀଙ୍କର ବାସଭବନରେ ପହଞ୍ଚିଥିଲୁ। ବନ୍ଧୁ ପରମାନନ୍ଦ ବାବୁ ଶିକ୍ଷକତା ଜୀବନରୁ ଅବସର ନେଇ ଏବେ ଘରେ ନୀରବୀ ବସିନାହାନ୍ତି। ପ୍ରତ୍ୟହ କିଛି କିଛି ସୁନ୍ଦର ବାର୍ତ୍ତା ନିଜର କଲମ ମୁନରେ ବାଣ୍ଟି ଚାଲିଛନ୍ତି ଏ ସମାଜକୁ। ସୋସିଆଲ ମିଡ଼ିଆରେ ସେ ଅତି ଚଳଚଞ୍ଚଳ। ନୀତି ପଦେ ଶ୍ରୀଯୁକ୍ତ ତ୍ରିପାଠୀଙ୍କର ଏକ ଅନବଦ୍ୟ ସୃଷ୍ଟି। ମନରେ ମନଟା ମିଶିଥିଲେ ସିନା ସଂସାର ଲାଗଇ ସୁନା, ମନରେ ମନଟା ମିଶିଥିଲେ ସିନା ସଂସାର ଲାଗଇ ସୁନା, ମନରୁ ମନଟା ଅନ୍ତର ହୋଇଲେ ସବୁ ହୋଇଯାଏ ଚୁନା, ମନରୁ ମନଟା ଅନ୍ତର ହୋଇଲେ ସବୁ ହୋଇଯାଏ ଚୁନା। ଭାଙ୍ଗିବା ଆଗରୁ ସତର୍କ ହୋଇଲେ ଜୀବନେ ଦୁଃଖ, ଜୀବନେ ଆଉ ଭାଙ୍ଗେନା, ଭାଙ୍ଗିବା ଆଗରୁ ସତର୍କ ହୋଇଲେ ଜୀବନ କେବେ ଭାଙ୍ଗେନା। ଏହା ଥିଲା କବିବନ୍ଧୁଙ୍କର ନୀତିପଦେରୁ ପଦୁଟିଏ। ବାସ୍ତବିକ ଏଇଭଳି ପୂଜାରୀଙ୍କୁ ଏଇଭଳି ହଜାରରୁ ଉର୍ଦ୍ଧ୍ୱ ନୀତି କଥା ଲୋକମାନଙ୍କ ହିତ ପାଇଁ ସେ ଲେଖିଛନ୍ତି। ଆମ ରୂପାଥାଳିଆ ନ୍ୟୁଜ୍ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ପ୍ରଣାମ ଓଡ଼ିଶା ଗୁରବେ ନମଃ ସ୍ୱତନ୍ତ୍ର ଅଧ୍ୟାୟରେ ଆସନ୍ତୁ ଆମେ ଭେଟିବା ସେହି ଆପଣାର ବନ୍ଧୁ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପରମାନନ୍ଦ ତ୍ରିପାଠୀଙ୍କୁ, ଯାହାଙ୍କର ସହଧର୍ମିଣୀ ମଧ୍ୟ ଜଣେ ଗୁରୁମା, ଆଦର୍ଶ ଶିକ୍ଷୟିତ୍ରୀ। ପବିତ୍ର ଦୁର୍ଗା ପୂଜା ବା ପାର୍ବଣ ଅବସରରେ ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ରହିଥିଲା ନମୋ ନମୋ ଗୁରୁବେ ନମଃ ପ୍ରଣାମ ଓଡ଼ିଶାର, ଆମେ ଏକ ଅଧ୍ୟାୟରେ ଆଜି ପହଞ୍ଚିଛୁ। ଜଣେ ବନ୍ଧୁ, ଛାତ୍ରବତ୍ସଳ ଶିକ୍ଷକ, ଏକାଧାରରେ ଛାତ୍ରବତ୍ସଳ ଶିକ୍ଷକ, ଜଣେ ସୁସାହିତ୍ୟିକ ଏବଂ ସମାଜର ଜଣେ ସୁପରିଚିତ ଗୁରୁଙ୍କ ଘରେ ଆମେ ପହଞ୍ଚୁ। ସୌଭାଗ୍ୟବଶତଃ ସେ ଗୁରୁଙ୍କର ଧର୍ମପତ୍ନୀ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଛାତ୍ରବତ୍ସଳ ଶିକ୍ଷୟିତ୍ରୀ। ଔପଦା ବ୍ଲକରେ ମୁଁ ଶିକ୍ଷକତା କରୁଥିବା ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିଲି। ସେ ଭଉଣୀ ବି ଆଜି ଆମ ଗଣରେ ଅଛନ୍ତି, ପ୍ରମିଳା ଦିଦି। ଆମେ ସାର୍ଙ୍କ ସହିତ ବସିବା, ଆଲୋଚନା କରିବା, ଦୁଇ ପଦ ହସ ଭଲ ଭଲ କଥା ଆଲୋଚନା କରିବା। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ପରମାନନ୍ଦ ତ୍ରିପାଠୀ, ବିଦୁ, ବାହାନଗା, ବାଲେଶ୍ୱର। ମୁଁ 1987 ମସିହାରେ, 92ରୁ ଆରମ୍ଭ କରିଥିଲି ଯଦିଓ 87 ମସିହାରୁ ମୁଁ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ କଳାହାଣ୍ଡି ଜିଲ୍ଲା ବୃନ୍ଦାବାଲ ହାଇସ୍କୁଲରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। 1997 ମସିହାରେ ମୁଁ ମୋର ନିଜ ଜିଲ୍ଲା ବାଲେଶ୍ୱରକୁ ଟ୍ରାନ୍ସଫର୍ ହେଇ ପଳେଇ ଆସିଛି ଏବଂ ସେଇଦିନଠାରୁ ମଙ୍ଗଳପୁର ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ମଙ୍ଗଳପୁରରେ ଶିକ୍ଷକତା କରି ନିକଟ ଅତୀତରେ ଏଇ ଚଳିତ ବର୍ଷ ଫେବୃଆରୀ ମାସରେ ମୁଁ ଅବସର ପ୍ରାପ୍ତ ନେଇଛି।
ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ କଳାହାଣ୍ଡି ଭଳି ଜିଲ୍ଲାକୁ, ଯେଉଁଠିକି ଲୋକ ଭୟ କରନ୍ତି, ମାଓବାଦୀର ଆଶଙ୍କା ଅଛି, ମାଓବାଦୀର ଭୟ ଅଛି, ସେ ଭୟକୁ ଦୂରୀଭୂତ କରି ସାର୍ ସେ ଅଞ୍ଚଳକୁ ଯାଇଛନ୍ତି। ସେ ଅଞ୍ଚଳର ଚାଲିଚଳନକୁ ନେଇକି ମଧ୍ୟ ତାଙ୍କର ପୁସ୍ତକ ରଚନା କରିଛନ୍ତି। ବାସ୍ତବିକ ଆମେ ସତରେ ଆଜି ଆମେ ଭାଗ୍ୟବାନ। ବହୁମୁଖୀ ତବ ଦୀପ୍ତ ପ୍ରତିଭା ଗୁରୁକୁଳ ଗରିଆନ, ପୂଜ୍ୟ ହେ ଗୁରୁ ତୁମ ପାଇଁ ଆଜି ଆମେ ହୋଇଅଛୁ ଧନ୍ୟ ଧନ୍ୟ, ପୂଜ୍ୟ ହେ ଗୁରୁ ତୁମ ପାଇଁ ଆଜି ଆମେ ହୋଇଅଛୁ ଧନ୍ୟ। ସାର୍, ଆମେ ତ ସୁନ୍ଦର କଥା କହିଲେ, ଆପଣ ଏକ ଉପାନ୍ତ ଅଞ୍ଚଳରୁ ଚାକିରି ଜୀବନ ଆରମ୍ଭ କରି ତାପରେ ପୁଣି ଏଇ ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳକୁ ପଳେଇ ଆସିଥିଲେ ଏବଂ ସେଇଠି ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ମୁଁ ଶୁଣିଛି ଆପଣଙ୍କର ବହୁ ପ୍ରତିଭା ରହିଛି। ଆପଣ ଜଣେ ପ୍ରତିଭାବାନ ଶିକ୍ଷକ ଖାଲି ନୁହନ୍ତି, ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବରେ ସୁପରିଚିତ ଏ ଅଞ୍ଚଳରେ। ସାର୍, ତେବେ କହିବେ ଆପଣଙ୍କ ଅବସର, ଆପଣ ତ ଏମିତି ଶିକ୍ଷକତା କରୁଥିଲେ, ଜଣେ ଭଲ ଶିକ୍ଷକ ଭାବରେ ଥିଲେ, ଏମିତି ଯେଉଁ ଲେଖାଲେଖି କରିବାର ଆପଣଙ୍କ ମନ ପ୍ରାଣ କାହିଁକି ବଳିଲା ଏବଂ କେବେଠୁ ଲେଖାଲେଖି ଆରମ୍ଭ କଲେ?
ମୁଁ କଲେଜ ପଢ଼ୁଥିବା ସମୟରେ ଥରେ ରାଉରକେଲା ଯାଇଥିଲି NSS କ୍ୟାମ୍ପରେ। ସେଠାରେ ଯେତେବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟ ମୋର ସାଙ୍ଗସାଥିମାନେ ଯେତେବେଳେ ସେ ସାଂସ୍କୃତିକ ଭାଗ ନେଇ ନିଜକୁ ଗୌରବାନ୍ୱିତ କରୁଥିଲେ, ସେତେବେଳେ ମୋ ମନରେ ଗୋଟେ ରିଆକ୍ସନ୍ ହେଇଥିଲା ଏବଂ ସେଇଠି ଗୋଟିଏ ସାଙ୍ଗେ ସାଙ୍ଗେ ଗୋଟିଏ କବିତା ଲେଖି ଯେତେବେଳେ ମୁଁ ସଭାରେ ଆଲକନି, ମୋତେ ବହୁତ ପ୍ରୋତ୍ସାହନ ମିଳିଥିଲା। ଆଉ ସେଇ ପ୍ରୋତ୍ସାହନ ମୋତେ ଖୋରାକ ଯୋଗାଇଲା ମୋ ସାହିତ୍ୟ ସାଧନା କରିବା ପାଇଁ। ଆଉ ସେଇଦିନଠାରୁ ଅନବରତ ଭାବେ ମୁଁ ଅଦ୍ୟାବଧି ସାହିତ୍ୟ ସାଧନା କରିଆସିଛି। କିନ୍ତୁ ପରିସ୍ଥିତି ମୋତେ ଏଭଳି କରିଥିଲା, ଯେଉଁଥିପାଇଁ ମୁଁ ପରିସ୍ଥିତିକୁ ନେଇ ମୁଁ ତଳେ ରହିଯାଇଥିଲି। ଆଉ ପରିସ୍ଥିତି ଆଜି ମୋର ଅନୁକୂଳରେ ଯିବାରୁ ମୁଁ ଲୋକଲୋଚନ ଗୋଚରକୁ ଯିବା ପାଇଁ ସମର୍ଥ ହୋଇପାରିଛି। ଆଜି ସୁଦ୍ଧା ମୁଁ 21 ଖଣ୍ଡ ବହି ମୁଁ ଲେଖିସାରିଛି ଏବଂ ତନ୍ମଧ୍ୟରୁ ମୋର 18 ଖଣ୍ଡ ବହି ପ୍ରକାଶିତ ହୋଇସାରିଲାଣି। ଆଉ ଅନ୍ୟମାନଙ୍କ ଦ୍ୱାରା, ସମୀକ୍ଷକମାନଙ୍କ ଦ୍ୱାରା ମଧ୍ୟ ସମୀକ୍ଷା କରାଯାଇ ସମାଜରେ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ସେସବୁ ମଧ୍ୟ ପ୍ରକାଶିତ ହୋଇପାରିଛି, ଯାହା ମୋତେ ଆଜି ବହୁତ ପ୍ରେରଣା ଦେଉଛି, ଉତ୍ସାହ ଦେଇଛି।
ଧନ୍ୟବାଦ ସାର୍। ଆମେ ସାର୍ଙ୍କ ସହିତ ମିଶିଲୁ। ସାର୍ଙ୍କର ଯେଉଁ ଶିକ୍ଷକତା ଜୀବନ ସହିତ ଯେଉଁ ଜଣେ ଆଦର୍ଶ ଶିକ୍ଷକର କାମ ହେଉଛି କିଛି ପୁସ୍ତକ ରଚନା କରିବା ଏବଂ ତା ପୁସ୍ତକକୁ ଲୋକଲୋଚନକୁ ଆଣିବା, ପିଲାମାନଙ୍କୁ ଶିକ୍ଷା ଦେବା, ଏ କାମ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏକଥାକୁ ସାର୍ ଅକ୍ଷରେ ଅକ୍ଷରେ ପାଳିଛନ୍ତି। ଜୀବନ ତମାମ ସେ ସଂକଳ୍ପ କରିଛନ୍ତି, ତାଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କଲମ ଚଲାଉଥିବେ। ଯେତେବେଳେ ସେ ତାଙ୍କ ନିଶ୍ୱାସ ସରିଯିବ, ସେତେବେଳେ କ'ଣ ହେବ କହିପାରୁନାହାନ୍ତି। ତେବେ ଆମେ ଆଉ ସାର୍ ଆଉ ଗୋଟେ କଥା ଆପଣ ପଚାରିବୁ। ଆପଣଙ୍କର ଜଣେ, ଆପଣଙ୍କ ଶ୍ରୀମତୀ ପ୍ରମିଳା ମ୍ୟାଡ଼ାମ୍ ଜଣେ ସୁଶିକ୍ଷୟିତ୍ରୀ, ଭଲ ଶିକ୍ଷୟିତ୍ରୀ ଭାବରେ ପରିଚିତ। ଏବେ ଆମେ ତାଙ୍କ ସହିତ ସାର୍ ଆମେ ମ୍ୟାଡ଼ାମଙ୍କ ସହିତ ମିଶିବା, ମୁଁ ମ୍ୟାଡ଼ାମଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମଙ୍କ ଆମେ ଆପଣଙ୍କୁ ଆମ ରୂପାଥୟା ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର।
ଆପଣ ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ଶ୍ରୀମତୀ ପ୍ରମିଳାମଣି ପାଣିଗ୍ରାହୀ, ବର୍ତ୍ତମାନ ଶିକ୍ଷକତା କରୁଛି। ଈଶ୍ୱରପୁର ଗଭର୍ଣ୍ଣମେଣ୍ଟ ନୋଡ଼ାଲ UP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି।
ମ୍ୟାଡ଼ାମ୍, ଆମେ ଦେଖିଛୁ ବର୍ତ୍ତମାନ ଯେଉଁ ଶିକ୍ଷା ଏବଂ ଶିକ୍ଷକତା ଏବଂ ଶିକ୍ଷାନୁକୂଳ ଯେଉଁ ପରିବେଶ ଅଛି, ଏଭଳି ଭାବରେ ଏଇ ଯେଉଁ କରୋନା ମହାମାରୀ ସମୟରେ ଶିକ୍ଷକ ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭିତରେ ସମ୍ପର୍କ ଆସ୍ତେ ଆସ୍ତେ କହିଲେ ଦୂରେଇ ଯାଇଛି ଏବଂ ଶିକ୍ଷା ଯେଉଁ ଶିକ୍ଷାୟତନର ଅବସ୍ଥା ମଧ୍ୟ ସଙ୍କଟଜନକ ସ୍ଥିତିରେ ଅଛି। ମ୍ୟାଡ଼ାମ୍, ଆମେ ଆପଣ କହିବେ ଏଇ ଯେଉଁ କୋଭିଡ଼ର ନିୟମ ଅନୁସାରେ ନିୟମ ପାଳନ କରି ଚଳୁଛନ୍ତି, ଏହି ସମୟରେ ସ୍କୁଲମାନଙ୍କର ସ୍ଥିତି କ'ଣ ଅଛି?
ସ୍କୁଲମାନଙ୍କର ସ୍ଥିତି ତ ବହୁତ ଦୁରାବସ୍ଥା ହେଇଯାଇଛି। ତଥାପି ଆମେ ଚେଷ୍ଟା କରୁଛୁ କେମିତି ପରିବେଶକୁ ସୁଧାରିକି ରଖିବା ପାଇଁ, ଆଉ ଛାତ୍ରଛାତ୍ରୀମାନଙ୍କ ପାଖରେ କେମିତି ବିଦ୍ୟା ଯାଇକି ପହଞ୍ଚିବ ଆମର ୟୁଟ୍ୟୁବ୍ ମାଧ୍ୟମରେ, ତାପରେ ପାଠଶାଳା ସେ ମାଧ୍ୟମରେ, ଆମର ରେଡ଼ିଓ ଆଉ ଟିଭି ଆ ମାଧ୍ୟମରେ ଛୁଆଙ୍କ ସହିତ ପଢ଼ାଯାଉଛି। ତାପରେ ନାସ୍ ପାଇଁ ମଧ୍ୟ ଘର ଘରକା ବୁଲିକି ଡୋର୍ ଷ୍ଟେପ୍ ପାଠପଢ଼ା ବି ଚାଲିଛି। ଆଉ ପିଲାମାନଙ୍କୁ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଯାହା ଯେତିକି ସମ୍ଭବ ଚେଷ୍ଟା କରାଯାଉଛି ପାଠ ପଢ଼ିବା ପାଇଁ।
ମ୍ୟାଡ଼ାମ୍, ହଁ, ଧନ୍ୟବାଦ ମ୍ୟାଡ଼ାମ୍।
ହଁ।
ଆମେ ଆପଣଙ୍କ ଛାତ୍ର ସମୟରେ ଶିକ୍ଷାର ସ୍ଥିତି ଆଉ ଅଧୁନା ଶିକ୍ଷାର ସ୍ଥିତି, ତା ବିଷୟରେ କ'ଣ ଟିକେ କିଛି କହିବେ ଆମକୁ?
ସେତେବେଳର ସ୍ଥିତି ଅଲଗା ଥିଲା, ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ଆମେ ଶିକ୍ଷକମାନଙ୍କୁ ଯେମିତି ପ୍ରକାର ସମ୍ମାନ ଦେଉଥିଲୁ ଆଉ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଥିଲା, ଆମେ ଆଗ୍ରହ କରୁଥିଲୁ ପାଠ ପଢ଼ିବା ପାଇଁ। ବର୍ତ୍ତମାନ ପିଲାମାନଙ୍କ ମନରେ ଆଗ୍ରହ ଜବରଦସ୍ତ ସୃଷ୍ଟି କରାଯାଉଛି, ଆଉ ସେ ସମ୍ମାନ ବି ବର୍ତ୍ତମାନ ନାହିଁ ଶିକ୍ଷକମାନଙ୍କର।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ଆପଣଙ୍କ ପାଖରେ ପହଞ୍ଚିଲୁ, ଆପଣଙ୍କ ବିଷୟରେ କିଛି ଜାଣିଲୁ ଏବଂ ଆପଣ ବର୍ତ୍ତମାନ ଯେଉଁ ସମାଜର ଶିକ୍ଷା ଏବଂ ଶିକ୍ଷାୟତନର ଯେଉଁ ସ୍ଥିତି ବିଷୟରେ ଆପଣ କିଛି କହିଲେ, ଧନ୍ୟବାଦ। ଆମେ ସାର୍ଙ୍କ ଘରେ ପହଞ୍ଚୁ। ସାର୍ ତାଙ୍କର ସିଦ୍ଧି ତର୍ପଣ ହେଉ ବା ସିଦ୍ଧି ଦର୍ପଣ ହେଉ, ଏଇଭଳି 20 ଖଣ୍ଡ ପୁସ୍ତକ ସେ ରଚନା କରିଛନ୍ତି। ଏସବୁ ଦେଖୁଛନ୍ତି, ଏ ଯେଉଁ ଭର୍ତ୍ତି ହେଇଛି ଏସବୁ ପୁସ୍ତକ, ପ୍ରକାଶିତ ପୁସ୍ତକ ତାଙ୍କର ସବୁ। ଆଉ ଗୋଟେ ବଡ଼ ଆନନ୍ଦର କଥା ସାର୍ଙ୍କର, ସାର୍ ଖାଲି ସେତିକି ନୁହନ୍ତି, ଖାଲି ତ ମେଧାବୀ ଛାତ୍ର ବା ଛାତ୍ରୀ ତିଆରି କରିନାହାନ୍ତି ସେତିକି ନୁହନ୍ତି, ତାଙ୍କର କନ୍ୟା ସିଏ ଜଣେ ମେଧାବୀ ଛାତ୍ରୀ, ପୁଅ ମଧ୍ୟ ଜଣେ ମେଧାବୀ ଛାତ୍ର। ଝିଅଟି ଏବେ MBBS କରୁଛନ୍ତି। ଆଗାମୀ ଦିନରେ ସେ ଡାକ୍ତର ହେଇ ଜନସେବା କରିବେ, ପିତାଙ୍କର କଥାକୁ ଅନୁସରଣ କରିବେ। ଏଇଥିପାଇଁ ଆମେ ପୁଣି ତାଙ୍କ ସହିତ ଟିକେ ବସିବା, ଆଲୋଚନା କରିବା। ଆମେ ସାର୍ଙ୍କର ଜଣେ ପୁତ୍ର ଆଉ ଜଣେ କନ୍ୟା ଅଛନ୍ତି। ଆମେ ତାଙ୍କର ପୁତ୍ର ଯେ ବଡ଼ ପୁଅ, ଆମେ ତାଙ୍କ ପବିତ୍ର, ସେ ଯେମିତି ନାମ ଅନୁସାରେ କାମ ସେମିତି, ପବିତ୍ର ଆତ୍ମା ପବିତ୍ର ଚିନ୍ତନ ନେଇ ସେ ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛନ୍ତି। ଆମେ ତାଙ୍କ ବିଷୟରେ ପଚାରିବା ଏବଂ ତାଙ୍କ ଜୀବନର ଲକ୍ଷ୍ୟ କ'ଣ ଆମେ ଏ ବିଷୟରେ ବୁଝିବା। ତୁମ ନାମ ପରିଚୟ ଦେବ।
ମୁଁ ପବିତ୍ର କୁମାର ତ୍ରିପାଠୀ। ମୁଁ PG କରୁଛି। ମୁଁ ଆଗକୁ ଶିକ୍ଷକତା କରିବି ବୋଲି ଇଚ୍ଛା କରୁଛି। ମୁଁ ନହେଲେ ସମାଜର ହିତ ପାଇଁ କିଛି କାମ କରିବା।
ଧନ୍ୟବାଦ। ପବିତ୍ର ବାସ୍ତବିକ ତାଙ୍କର ଯେଉଁ ମାନସିକତା ରହିଛି, ଯଦି ହେବ ମୁଁ ଶିକ୍ଷକତା କରିବି, ନହେଲେ ସମାଜର ହିତ ସାଧନ ପାଇଁ, ସମାଜର ବିକାଶ ପାଇଁ ସେ କିଛି କାମ କରିବେ, ଏଇଥିପାଇଁ ଆମେ ରୂପାଥଳା ତରଫରୁ ପବିତ୍ର ତୁମର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତୁମେ ଜଣେ ଭଲ ମଣିଷ ହୋଇ ଆଦର୍ଶ ପିତା ମାତାଙ୍କର ନାମ ରଖ, ଏହା ହିଁ ଆମର ତୁମ ପାଖରେ କାମନା। ଧନ୍ୟବାଦ। ଆମେ ଆହୁରି ଏକ ସୁଖର କଥା, ଆମେ ସାର୍ଙ୍କର ପୁଅ ଉଦୟ ଆମେ ସହିତ ମିଶିଥିଲୁ ଏବଂ ସାର୍ଙ୍କର ଝିଅ ପ୍ରତିଭା, ବହୁ ପ୍ରତିଭାର ଅଧିକାରିଣୀ ପ୍ରତିଭା। ବାସ୍ତବରେ ନାଁଟି ଯେମିତି କାମଟି ସେମିତି। ଆମେ ସେ ପ୍ରତିଭା ସହିତ ଆଲୋଚନା କରିବା, ଟିକେ ତାଙ୍କ ସହିତ ମିଶିବା, ହସ ଖୁସି ହେବା। ସେ ବର୍ତ୍ତମାନ ଡାକ୍ତରୀ ଛାତ୍ର ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେ ବିଷୟରେ ପଚାରିବା। ଧନ୍ୟବାଦ ପ୍ରତିଭା, ତୁମେ ତୁମର ପରିଚୟ ଆମକୁ ରୂପାଥଳାକୁ ଦେବ।
ମୋ ନାଁ ସୁଶ୍ରୀ ପ୍ରତିଭା ତ୍ରିପାଠୀ। ମୁଁ ଏବେ ଚତୁର୍ଥ ବର୍ଷର MBBS student ହିସାବରେ ପଢ଼ୁଛି ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ। ଆଉ
ଧନ୍ୟବାଦ। ପ୍ରତିଭା କହୁଛନ୍ତି ସେ ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ଶିକ୍ଷା କରୁଛନ୍ତି। କହିଲ ମା, ତୁମେ ତ ଜଣେ ଆଦର୍ଶ ପିତା ଏବଂ ଆଦର୍ଶ ମାତାର, ଯେଉଁ ବାପା ମା ଦୁଇ ଜଣ ଯାକ ଶିକ୍ଷକ। ସମ୍ପ୍ରତି ଯେଉଁ ଚିକିତ୍ସକମାନଙ୍କର ଯେଉଁ ସ୍ଥିତି ସମଗ୍ର ଓଡ଼ିଶାରେ ଦେଖାଦେଇଛି, କେଉଁଠି ଡାକ୍ତରମାନେ ଅର୍ଥ ଲୋଭରେ କିଡ଼ନୀ କିଏ ବିକ୍ରି କରିଦେଲାଣି, କିଏ ଆଖି ବିକ୍ରି କରିଦେଲାଣି, ଏଇଭଳି ସବୁ କଥା ଗୁଜବମାନ ଉଠୁଛି। ଏହା ସତ କି ମିଛ ଆମେ ଜାଣୁନି, କିନ୍ତୁ ଦେଖାଯାଇଛି ନିଜର ମାନସିକତାକୁ ପରିବର୍ତ୍ତନ କରିଦେଇ ମଣିଷ ଶିକ୍ଷକ ଡକ୍ଟରମାନେ ସେମାନେ ରୋଗୀଙ୍କୁ ଶୋଷଣ କରିବା ଚାଲୁଛନ୍ତି। ବ୍ୟବସାୟ କରିବା ନାଁରେ ବିଭିନ୍ନ ଡାକ୍ତରଖାନା ଖୋଲି ତାଙ୍କୁ ରୋଗୀକୁ ଶୋଷଣ କରୁଛନ୍ତି। ଏଇଭଳି କଥା ବର୍ତ୍ତମାନ ଦୈନିକ ଖବରକାଗଜରେ ବିଭିନ୍ନ ଗଣମାଧ୍ୟମ ପ୍ରସାରିତ ହୋଇଛି। ତୁମର କ'ଣ ଭାବିଛ, କ'ଣ ମାନସିକତା ରଖିଛି, ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ ତ ସେଇ ଡାକ୍ତର ତ ହେବା ପାଇଁ ସ୍ୱପ୍ନ ଅଛି ନା। ଆପଣ ଯେମିତି କହିଲେ, ଯେଉଁମାନେ ବ୍ୟବସାୟ ମନୋବୃତ୍ତି ନେଇକି ଯାଉଛନ୍ତି ସେମାନେ ହିଁ ଏସବୁ କାମ କରିପାରିବେ, କିନ୍ତୁ ମୋର ତ ସେଇ ପ୍ରକାର ମନୋବୃତ୍ତି ନାହିଁ ନା। ମାନବ ସେବା ହିସାବରେ ମୁଁ ଯାଉଛି ସେଇ କ୍ୟାରିୟରକୁ ଚୁଜ୍ କରିକି। ତ ମୋର ଯେମିତି ଯିଏ ମୋ ପାଖକୁ ଆସିବ ତାକୁ ଯେମିତି ମୁଁ ଠିକ୍ କରିକି ଘରକୁ ପଠାଇ ପାରିବି, ସେତିକି ହିଁ ମୋର, ଯେମିତି ମୁଁ କରିପାରିବି ସେତିକି ହିଁ ଭଗବାନଙ୍କ ଆଶୀର୍ବାଦ ରହୁ।
ଧନ୍ୟବାଦ, ବହୁତ ବଢ଼ିଆ କଥା କହିଲେ। ଯେହେତୁ ସେ ଜଣେ ଆଦର୍ଶ ଶିକ୍ଷକର ଏବଂ ଶିକ୍ଷୟିତ୍ରୀଙ୍କର କନ୍ୟା, ସେଇଥିପାଇଁ ତାଙ୍କର ସେ ମାନସିକତା ବ୍ୟବସାୟିକ ମନୋବୃତ୍ତି ନ ରହି ସମାଜର ସେବା କରିବା ପାଇଁ ମନୋବୃତ୍ତି ରହିବ। ରୋଗୀଙ୍କୁ ଯତ୍ପରୋନାସ୍ତି ସେ ସେବା କରିବେ, ରୋଗୀକୁ ସେବା କରି ତାଙ୍କର ଜୀବନ ଧନ୍ୟ ହେବ। ଧନ୍ୟବାଦ। ଆମେ ଆପଣଙ୍କ ସହିତ ମିଶିଲୁ ଆଉ ଏଭଳି ଜଣେ ମେଧାବୀ ଛାତ୍ରୀ ସହିତ ମିଶିଲୁ, ତାଙ୍କର କଥା ବୁଝିଲୁ। ପୁଣି ଥରେ ଆମେ ରୂପାଥେଳା ତରଫରୁ ତୁମକୁ ତୁମର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତୁମେ ଜଣେ ଉଚ୍ଚମାନର ଡାକ୍ତର ହୁଅ, ଡାକ୍ତର ହେଇ ରୋଗୀଙ୍କର ସେବା କର, ଏ ଆଶା ବିଶ୍ୱାସ ରଖି ଆଜି ପବିତ୍ର ମାଆଙ୍କର, ସେଇ ଦୁର୍ଗା ମାଆଙ୍କର ପାଦ ତଳେ ତୁମର ସମସ୍ତ ମଙ୍ଗଳ କାମନା କରି ରହୁଛୁ। ଧନ୍ୟବାଦ।
ଧନ୍ୟବାଦ।